ତେବେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜାଲରେ ଏସଡିଏମ୍ଓ, ଯାହା ସୂଚନା ଆସୁଛି ଯେ ରେଢ଼ାଖୋଲ ମେଡିକାଲ ଏସଡିଏମ୍ଓ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଏବଂ ଅପରେସନ ପାଇଁ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ଲାଞ୍ଚ ନେଉଥିବା ନେଇ ଯାହା ଅଭିଯୋଗ ଆସିଛି। ବର୍ତ୍ତମାନ ସମୟରେ 5500 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଏସଡିଏମ୍ଓ। ସମ୍ବଲପୁରର ଏ ଘଟଣା ଯାହା ସାମ୍ନାକୁ ଆସିଛି। ତେବେ ଭିଜିଲାନ୍ସ ହାତରେ ରେଢ଼ାଖୋଲ ମେଡିକାଲ ଏସଡିଏମ୍ଓ, ଯାହା ଅପରେସନ ପାଇଁ ସେ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରା ପଡ଼ିଛନ୍ତି, ଯାହାକି 5500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଏସଡିଏମ୍ଓ ଭିଜିଲାନ୍ସ ଜାଲରେ ଧରା ପଡ଼ିଛନ୍ତି। ରେଢ଼ାଖୋଲ ମେଡିକାଲର ଏସଡିଏମ୍ଓ, ଯାହା ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ ଅପରେସନ ପାଇଁ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ସେ 5500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି ବା ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ରେଢ଼ାଖୋଲ ମେଡିକାଲ ଏସଡିଏମ୍ଓ। ଅପରେସନ ପାଇଁ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଯାହା ସେ ଧରା ପଡ଼ିଛନ୍ତି। ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ବିଷ୍ଣୁ, ଯଦି ଆମେ ଦେଖିବା ତାହେଲେ ରେଢ଼ାଖୋଲ ମେଡିକାଲ ଏସଡିଏମ୍ଓ ଯାହାକି ଭିଜିଲାନ୍ସ ଜାଲରେ ଧରା ପଡ଼ିଛନ୍ତି, ତ 5500 ଟଙ୍କା ଲାଞ୍ଚ ନେଉଥିବା ନେଇ ଯାହା ସୂଚନା ରହିଛି, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ, ଜଣେ ରେଢ଼ାଖୋଲ ଅଞ୍ଚଳ ରୋଗୀ ଅପରେସନ ହେବା ପାଇଁ ରେଢ଼ାଖୋଲ ମେଡିକାଲରେ ଭର୍ତ୍ତି ହେଇଥିଲେ ଆଉ ସେ ଡକ୍ଟର ଯିଏ ଥିଲେ ତାଙ୍କର ରେ ତାଙ୍କୁ ଦେଖୁଥିଲେ, ଡକ୍ଟର ବିପିନ ବିହାରୀ ସାହୁଙ୍କୁ ସେ ଦେଖାଉଥିଲେ। ତ ବିପିନ ବିହାରୀ ସାହୁ ତାଙ୍କର ଅସ୍ତ୍ରୋପଚାର ହେବ ବୋଲି କହିଥିଲେ ଆଉ ଆଜି ତାଙ୍କର ଅସ୍ତ୍ରୋପଚାର ହେଇଥାନ୍ତା। ଆଉ ସେଇ ବାବଦରେ ସେ 5500 ଟଙ୍କା ଲାଞ୍ଚ ମାଗିଥିଲେ, ଯାହାଫଳରେ କି ରୋଗୀଙ୍କ ଯୋଉ ସମ୍ପର୍କ ଥିଲେ ସେ ଭିଜିଲାନ୍ସ ବିଭାଗଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ପୂର୍ବ ଯୋଜନା ମୁତାବକ ଆଜି ଭିଜିଲାନ୍ସ ବିଭାଗ ମେଡିକାଲରେ ଜଗି ରହିଥିଲେ। ଯେତେବେଳେ ସେ ରୋଗୀଙ୍କ ଠାରୁ ଟଙ୍କା ନେଉଥିଲେ, ସେଇ ସମୟରେ ହିଁ ଭିଜିଲାନ୍ସ ରେଡ୍ କରିଥିଲେ ଆଉ ତାଙ୍କୁ ଧରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯୋଉ ଭିଜିଲାନ୍ସ ଯୋଉ ପ୍ରକ୍ରିୟା ଥାଏ, ହାତ ଧୋଇବା, ଯୋଉ କଲର ପାଣି ବାରିବା, ତାର ଫିଙ୍ଗର ପ୍ରିଣ୍ଟ ନେବା, ଏଇ ସବୁ ପ୍ରକ୍ରିୟା କରାଯାଇଥିଲା। ବର୍ତ୍ତମାନ ତାଙ୍କୁ ଭିଜିଲାନ୍ସ ବିଭାଗ ସମ୍ବଲପୁର ଆଣୁଥିବା ମଧ୍ୟ ସୂଚନା ରହିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତାଙ୍କୁ ବର୍ତ୍ତମାନ ସମୟରେ ସମ୍ବଲପୁର ଆଣୁଥିବାର ସୂଚନା ରହିଛି। ତେବେ ଏ ବାବଦରେ ପ୍ରତିକ୍ରିୟା ମିଳିପାରିଛି କି ରେଢ଼ାଖୋଲ ମେଡିକାଲ ଏସଡିଏମ୍ଓଙ୍କର? କାରଣ ଯେହେତୁ ସେ ଭିଜିଲାନ୍ସ ଜାଲରେ ବର୍ତ୍ତମାନ ସମୟରେ ଧରା ପଡ଼ିଛନ୍ତି, ତେବେ ଏଇଟା ଗୋଟିଏ ଘଟଣା ନା ଏହା ପୂର୍ବରୁ ବି ଏମିତି ଅନେକ ଘଟଣା ଘଟିଛି, ସେ ନେଇ କିଛି ସୂଚନା ଆସିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସେ ଭିଜିଲାନ୍ସ ବିଭାଗର କଷ୍ଟଡି ଭିତରେ ଅଛନ୍ତି, ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଆଉ କିଛି ସମୟ ପରେ ତାଙ୍କୁ ସମ୍ବଲପୁର ନେଇକି ଆସିବ। ସମ୍ବଲପୁର ନେଇକି ଆସିଲା ପରେ ଯେତେବେଳେ ଭିଜିଲାନ୍ସ ଇନକ୍ୱାରି କରିବ, ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ଯାହା ଅଭିଯୋଗ ଅଛି, ଆଗରୁ ମଧ୍ୟ ବିଭିନ୍ନ ପ୍ରକାର ଯୋଉ ଅଭିଯୋଗ ଥିଲା, ଯଦିଓ କୌଣସି ରୋଗୀଙ୍କ ସମ୍ପର୍କୀୟ ଦ୍ୱାରସ୍ଥ ହୋଇନଥିଲେ, ଭିଜିଲାନ୍ସ ଦ୍ୱାରସ୍ଥ ନେଇଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଜଣେ ରୋଗୀଙ୍କ ସମ୍ପର୍କୀୟ ଦ୍ୱାରସ୍ଥ ହୋଇଥିଲେ ଭିଜିଲାନ୍ସର। ଆଉ ଭିଜିଲାନ୍ସ ତାର ଯୋଜନା ମୁତାବକ ଆଜି ତାଙ୍କୁ ଧରିଥିଲେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ବିଷ୍ଣୁ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଭିଜିଲାନ୍ସ ଜାଲରେ ଏସଡିଏମ୍ଓ, ରେଢ଼ାଖୋଲ ମେଡିକାଲ ଏସଡିଏମ୍ଓ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ସେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି।